ବୁଢ଼ା ଲୋକ, ମୁଁ କାନ୍ଦି ପକେଇ କଷ୍ଟ।
ପୁଅ ବୋହୂ ସିନା ଚାକିରି କରିଛନ୍ତି, ଆଉ ବୁଢ଼ା ବାପାଟା ବୃଦ୍ଧା ଆଶ୍ରମରେ। ଏକଥା ବିଡ଼ିଓଙ୍କୁ କହିଲା ବେଳେ କାନ୍ଦି ପକାଉଛି। ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଆଜ୍ଞା, ଆପଣଙ୍କ ଆଗରେ ବର୍ଣ୍ଣନା କରିବାକୁ ବି ଆମର ଧୈର୍ଯ୍ୟ ନାହିଁ। ଇଏ ହେଉଛି ଅଗଷ୍ଟ 15 ଦିନ, ଆଉ ଇଏ ହେଉଛି ସେଇ ଜାଗା ଯେଉଁଠି ବୟସର ଅପରାହ୍ନରେ ନିଜର ସବୁ ଥାଇ ଆଉ ସମସ୍ତେ ଥାଇ ମଧ୍ୟ ଆଉ ଏଇ ବୃଦ୍ଧା ଆଶ୍ରମଟା ସାହାରା ପାଲଟିଛି। ସେଇ ଅସହାୟମାନଙ୍କ ସହିତ ସ୍ୱାଧୀନତା ଦିବସ ପାଳିବାକୁ ଯାଇଥିବା ଇଏ ହେଉଛନ୍ତି ସେଇ ବିଡ଼ିଓ ସାର୍। ଯେତେବେଳେ ବିଡ଼ିଓ ସାର୍ ଏମାନଙ୍କ ଦୁଃଖ କାହାଣୀ ଶୁଣିଲେ, ନିଜ ଆଖିର ଲୁହକୁ ଅଟକେଇ ପାରିନଥିଲେ। କେମିତି ଭୋ ଭୋ ହେଇ କାନ୍ଦୁଛନ୍ତି, ଥରେ ଦେଖି ନିଅନ୍ତୁ ଆଜ୍ଞା। ନିଜେ ବିଡ଼ିଓ ସାର୍ ସମସ୍ତଙ୍କ ପୁଅ ହେଇ ତାଙ୍କ ସୁଖ ଦୁଃଖ ବୁଝିଲା ବେଳେ ଇଏ ହେଉଛି ସେଇ ହୃଦୟ ବିଦାରକ ଦୃଶ୍ୟ ଆଜ୍ଞା, ଯାହାକୁ ଦେଖିଲେ ଆପଣ ମଧ୍ୟ ଆପଣଙ୍କ ଲୁହକୁ ରୋକି ପାରିବେନି। ହଁ ଆଜ୍ଞା, ଅନ୍ୟର ଦୁଃଖ ଶୁଣି ଜଣକ ପରେ ଜଣକୁ କୁଣ୍ଢାଇ ଭୋ ଭୋ ହେଇ କାନ୍ଦିଲେ ବିଡ଼ିଓ। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ବୋଲଗଡ଼ ତହସିଲଦାର ତଥା ବିଡ଼ିଓ ଦାୟିତ୍ୱରେ ଥିବା ବିଜୟ କୁମାର ସେଠୀ ସ୍ୱାଧୀନତା ଦିବସ ପାଳିବା ପାଇଁ ବୃଦ୍ଧାଶ୍ରମ ଯାଇଥିଲେ। ଆରିକମା କୋଶଳାଶୁଣି ନିକଟରେ ଏହି ବୃଦ୍ଧାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଏହି ସମୟରେ ଜଣକ ପରେ ଜଣେ ସେମାନଙ୍କ ପରିବାର ସମ୍ପର୍କରେ କହିଥିଲେ। ସମସ୍ତଙ୍କର ପରିବାର ଥାଇ ମଧ୍ୟ ସେମାନେ କିପରି ଅଲୋଡ଼ା ହେଇଛନ୍ତି ବୋଲି କହିଥିଲେ ଅନ୍ତେବାସୀ। କାହାର ପୁଅ ବୋହୂ ଚାକିରି କରିଛନ୍ତି ତ କିଏ ବଡ଼ ବ୍ୟବସାୟୀ, ପୁଣି କିଏ ଜମିବାଡ଼ି ନେଇଗଲା ପରେ ଘରୁ ତଡ଼ି ଦେଇଛି, ପୁଣି କିଏ ପିଲାଙ୍କୁ ଜମିବାଡ଼ି ବିକି ପାଠ ବି ପଢ଼ାଇଛି। ଶେଷରେ ସେହି ପୁଅ ତାଙ୍କୁ ତଡ଼ି ଦେବା ଘଟଣା କହି ଅସହାୟ ବାପା ଏଠି ଆଶ୍ରୟ ନେଉଛି। ଏମିତି ବୃଦ୍ଧାଶ୍ରମରେ ସମସ୍ତଙ୍କ ଦୁଃଖ ଶୁଣି କାନ୍ଦି ପକାଇଥିଲେ ବିଡ଼ିଓ ବିଜୟ କୁମାର ସେଠୀ, ଯେଉଁ ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେଉଛି ଆଜ୍ଞା। ଖୋର୍ଦ୍ଧା ବୋଲଗଡ଼ରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odia.